ଚାନ୍ଦବାଲି ଘଣ୍ଟେଶ୍ୱରରେ ଡ୍ରାଇଭର ମହାସଂଘ ପକ୍ଷରୁ ନିଜର ସୁରକ୍ଷା ଓ ସହାୟତା ପାଇଁ ଜରୁରୀକାଳୀନ ବୈଠକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ଘଣ୍ଟେଶ୍ୱର ଯାତ୍ରୀ ବିଶ୍ରାମଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦିଲ୍ଲୀପ କୁମାର ସାହୁ ସଭାପତିତ୍ୱ କରିଥିଲେ। ଡ୍ରାଇଭରମାନେ ହେଉଛନ୍ତି ଦ୍ୱିତୀୟ କରୋନା ଯୋଦ୍ଧା। ଡ୍ରାଇଭର ଭାଇମାନେ ନଥିଲେ କେହି ଜଣେ ରୋଗୀ ଆଗକୁ କି ପଛକୁ ଟିକେ ବି କୁଆଡ଼େ ଯାଇପାରିବେ ନାହିଁ। ତେଣୁ ସରକାର ପ୍ରଥମେ ଆମକୁ ଦେଖିବା କଥା, କିନ୍ତୁ ସରକାର ଆମ କଥା କିଛି ବୁଝୁନାହାନ୍ତି ବୋଲି ଡ୍ରାଇଭରମାନେ ମତ ପ୍ରକାଶ କରିଥିଲେ। ଡ୍ରାଇଭରମାନଙ୍କର 60 ବର୍ଷ ହେଲା ପରେ ଲାଇସେନ୍ସ ସରକାର ରଦ୍ଦ କରିଦେଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଡ୍ରାଇଭରମାନେ କେମିତି ଚଳିବେ, ସରକାର କେବେ ତାଙ୍କ ପରିବାର କଥା ଚିନ୍ତା କରିଛନ୍ତି କି? ତେଣୁ ଭଦ୍ରକ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଆମେ ଏତିକି ଗୁହାରି କରୁଛୁ, ଆମର 60 ବର୍ଷ ପରେ ସରକାର ଯଦି ଆମ ପାଇଁ କିଛି ପେନସନର ସୁବିଧା କରିଦିଅନ୍ତି, ବାକି ଜୀବନ ଭଲରେ କଟିବ ବୋଲି ଡ୍ରାଇଭରମାନେ ଦାବି କରିଛନ୍ତି। ତେଣୁ ଭଦ୍ରକ ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଆମେ ଏତିକି ଗୁହାରି କରୁଛୁ, ଆମର 60 ବର୍ଷ ପରେ ସରକାର ଯଦି ଆମ ପାଇଁ କିଛି ପେନସନର ସୁବିଧା କରିଦିଅନ୍ତି, ବାକି ଜୀବନ ଭଲରେ କଟିବ ବୋଲି ଡ୍ରାଇଭରମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।